ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ତାଲା,ବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କୁ ଅନୁରୋଧ କଲେ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ତିନି ଗୋଟି ଦାବି ନେଇ ଗତ 8 ତାରିଖରୁ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ 6 ଦିନ ପରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଦାବି ପୂରଣ ନ କରିଥିବାରୁ ବୁଧବାର ଦିନ ସମଗ୍ର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ଭାବେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ବୁଧବାର 10 ଘଟିକା ସମୟରୁ ତାଲା ଝୁଲି ରହିଛି। ମାଳତୀପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଆମ ପ୍ରତିନିଧି ସ୍ଥିତି ଅନୁଧ୍ୟାନ କରିଥିଲେ। ଏନେଇ ଛାତ୍ରଛାତ୍ରୀ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମହାକୁଡ଼। ଆମ ସ୍କୁଲ ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଳତୀପୁଟ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି।
କ'ଣ ପାଇଁ ତମେ ସ୍କୁଲ ବାହାରେ ଠିଆ ହେଇଛ?
ଆଜି ସାର୍ମାନେ ଷ୍ଟ୍ରାଇକ୍ କରିଥିବାରୁ ଆମେ ସାର୍ମାନେ ଆସିନାହାନ୍ତି ଆଉ ତାଲା ପକାଇଛନ୍ତି। ଆମେ ସେଥିପାଇଁ ଆସିଥିଲୁ ସ୍କୁଲ ପଢ଼ିବା ପାଇଁ, କହିକି ପଳେଇବୁ।
ତମେ କ'ଣ ଚାହୁଁଛ ଏବେ?
ସାର୍ମାନଙ୍କ ଦାବି ପୂରଣ ହଉ ଆଉ ସାର୍ମାନେ ଆସି ଆମ ପାଠ ପଢ଼ାନ୍ତୁ। ଆଗକୁ ପରୀକ୍ଷା ଅଛି, ସେଥିପାଇଁ।
ଶ୍ରାବଣୀ ବେହେରା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଳତୀପୁଟରେ ପଢ଼ୁଅଛି। ମୋର ଶ୍ରେଣୀ ହେଉଛି ଷଷ୍ଠ। ଆଜି ସାର୍ଙ୍କର ଦାବି ହୋଇଥିବାରୁ ସ୍କୁଲ ବନ୍ଦ ରହିଛି। ସେଥିପାଇଁ ଆମେ ଘରକୁ ଯାଉଛୁ ହାରି। ସେ ସ୍କୁଲ ଷ୍ଟ୍ରାଇକ୍ କରି।
ପଡ଼ା ୟୁପି ସ୍କୁଲର ଶିକ୍ଷୟିତ୍ରୀ ଅଟେ। ଆମେ ବିଗତ 2017 ମସିହାରୁ ଷ୍ଟ୍ରାଇକ୍ ବାରମ୍ବାର ସରକାରଙ୍କୁ ନିବେଦନ କରି ଆସୁଥିଲେ ମଧ୍ୟ କୌଣସି ପ୍ରକାର ଶୁଣୁନଥିଲେ। ତେଣୁ ଏବେ ଆମେ 5 ଦିନ ହେଲା ପୁରା ବିଓ ଅଫିସ ସାମ୍ନାରେ ଧାରଣା ଦେଇ ଆସୁଛୁ, କିନ୍ତୁ ସରକାର 5 ଦିନ ମଧ୍ୟରେ ମଧ୍ୟ କୌଣସି ପ୍ରକାର ଶୁଣିଲେ ନାହିଁ। ତେଣୁ ଆଜି ଆମେ ପୁରା ସାମୂହିକ ଛୁଟିରେ ଅଛୁ। ସ୍କୁଲ ତାଲା ବନ୍ଦ କରିକି ପିଲାମାନେ ଆସିଥିଲେ 10ଟା ବେଳକୁ, ଆମେ ତାଙ୍କୁ ସବୁ ମନା କରିଦେଲୁ, ଘରକୁ ପଠେଇଲୁ ଏବଂ ରୋଷେଇଆ ମଧ୍ୟ ଏଠି ଆସିଥିଲେ, ତାଙ୍କୁ ବି ମନା କରିଦେଇକି ସ୍କୁଲ ବନ୍ଦ କରିକି ଯିବୁ। ପୁଣି ବିଓ ସାମ୍ନାରେ ଧାରଣାରେ ବସିବୁ। ସରକାର ନ ଶୁଣିଲା ପର୍ଯ୍ୟନ୍ତ ଏ ଆମ ଦାବି, ଆମେ ଏମିତି ବିଓ ସାମ୍ନାରେ ବସି ରହିବୁ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।